ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ବ୍ଲଗର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହଙ୍କ ଜନ୍ମଦିନ। ଭଗବାନ ବିଷ୍ଣୁ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଏହି 10 ଅବତାର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ଚତୁର୍ଥ ଅବତାର ହେଉଛି ନୃସିଂହ ଅବତାର ବା ନରସିଂହ ଅବତାର। ଆଜି ହେଉଛି ସେହି ନୃସିଂହଙ୍କ ଜନ୍ମଦିନ। ଆମ ଗାଁର ଇଷ୍ଟ ଦେବତା ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଚାଲନ୍ତୁ ଆଜି ଦେଖିବା ଆମେ କିପରି ନୃସିଂହଙ୍କ ଜନ୍ମଦିନ ପାଳନ କଲୁ, କିପରି ମନ୍ଦିରରେ ରୋଷେଇବାସ କଲୁ, କେମିତି କ'ଣ କଲୁ, ଘରେ କେମିତି କ'ଣ ପ୍ରିପାରେସନ୍ କଲୁ। ଚାଲନ୍ତୁ ଆଜି ଦେଖିବା। ଚାଲନ୍ତୁ ଦେଖିନେବା ମନ୍ଦିର ଭିତରେ କେମିତି ସେବାୟତମାନେ ଚୁଲି ତିଆରି କରିଛନ୍ତି। ଚୁଲି ସବୁ ଗତକାଲିଠାରୁ ତିଆରି ହୋଇଯାଇଥିଲା। ଆଜି ସକାଳୁ ଚୁଲିକୁ ଗୋବର ପାଣି ପକାଇ ଓଳାଗୋଳା କରିଦିଆଯାଇଛି। ଅନ୍ୟ ଦିନରେ ରୋଷ ଘରେ ରୋଷେଇ କରାଯାଏ। କେବଳ ବର୍ଷକୁ ଥରେ ଏହି ଦିନ ସବୁ ସେବାୟତମାନେ ମିଶି ପ୍ରସାଦ ରାନ୍ଧି ଭୋଗ ଲଗାନ୍ତି। କାରଣ ଯେମିତି ଆମେ ଆମ ଘରେ କାହାର ଜନ୍ମଦିନ ହେଲେ ଯେଉଁଭଳି ଭାବେ ପାଳନ କରୁ, ସେହିଭଳି ଆମେ ଆମ ଇଷ୍ଟ ଦେବତାଙ୍କ ହିସାବରେ ସମସ୍ତେ ମଧ୍ୟ ଆଗ୍ରହ ସହକାରେ ରୋଷେଇ କରନ୍ତି। ଏବେ ଦେଖନ୍ତୁ ଘରେ ଆମର କେମିତି ଠାକୁରଙ୍କ ଜନ୍ମଦିନ ପାଇଁ ପ୍ରସ୍ତୁତି ଚାଲିଛି। ମୋ ଶାଶୁ ଏଠି ପରିବା କାଟୁଛନ୍ତି। ଦେଖନ୍ତୁ, ସବୁ ପରିବା କଟା ହେଉଛି। ଆମ ଠାକୁରଙ୍କ ମନ୍ଦିରରେ ଗୋଲା ଆଳୁ କେବେ ପଡ଼େନି, ଟମାଟୋ ପଡ଼େନି। ମନ୍ଦିରରେ ଶାଗ, ପରିବା ସବୁ କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଆମର ମନ୍ଦିରରେ ରୋଷେଇ କରାଯିବ ଅନ୍ନ, ଖେଚାଡ଼ି, ଡାଲମା, ଖଟା, କ୍ଷୀରି ଏବଂ ଶାଗ ମୁଗ। ଦେଖନ୍ତୁ, ଆମ ବୋଉ ବସିକି ଏଠି କାଟୁଛନ୍ତି। ଗୋଡ଼ ଖରାପ ତ ସେଥିପାଇଁ ଗୋଡ଼ ଲମ୍ବେଇକି କାଟୁଛନ୍ତି। ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟାମି ସେଠି କରୁଥିଲା। ଆମ ଘରେ ସବୁ ଗୁଣ୍ଡ ମସଲା ସବୁ ତିଆରି ହେଉଛି। ଦେଖନ୍ତୁ, ଆମର ଯେଉଁ ଗୁଣ୍ଡ ମସଲା, ମେଥି, ଜିରା, ଲଙ୍କା, ଡାଲଚିନି ସବୁ ଘରେ ଆମର ଭଜା ହେଇକିରି, ଭଲରେ ସବୁ ଧୁଆ ଧୁଇ ହେଇକିରି, ଭଜା ହେଇକିରି, ଗୁଣ୍ଡ ହେଇକିରି ଦିଆଯାଏ। ଯାହା ଶୁଖିଲା କାମ ସବୁ ଘରେ କରାଯାଏ, ଆଉ ବଟାବଟି ସବୁ ମନ୍ଦିରରେ ହିଁ କରାଯାଏ। ସମୟ ଏବେ 11:10 ବାଜିଲାଣି। ଚାଲନ୍ତୁ ଟିକେ ମନ୍ଦିର ଆଡ଼େ କ'ଣ ହେଉଛି ଟିକେ ଦେଖି ଆସିବା। ଦେଖନ୍ତୁ, ସାଇଡ଼ରେ ଖେଳନା ଦୋକାନ ଗୁଡ଼ା ପଡ଼ିଗଲାଣି, ଆଇସ୍କ୍ରିମ୍ ଦୋକାନ ପଡ଼ିଛି, ଚାଟ୍ ଦୋକାନ, ଗୁପଚୁପ୍ ଦୋକାନ, ସବୁ ସାଇଡ଼ରେ ଗୋଟେ ଗୋଟେ ଦୋକାନ ସବୁ ପଡ଼ି ଚାଲିଲାଣି। ରାତିକି ଜନଗହଳି ବଢ଼ି ଚାଲିବ। ଏବେ ବି ଜନଗହଳି ବଢ଼ିବାରେ ଲାଗିଛି। ଦେଖନ୍ତୁ, ଆମେ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ମନ୍ଦିର ଭିତରୁ ଟିକେ ବୁଲି ଆସିବା। ମୁଁ ଆପଣମାନଙ୍କୁ ରାତିର ଦୃଶ୍ୟ ମଧ୍ୟ ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ, ଏଠି ଟଙ୍କ ତୋରାଣି ବଣ୍ଟା ହେଉଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ଏହା ଏକ ପୁରାତନ ପ୍ରାଚୀନ ମନ୍ଦିର, ଯାହା 1200 ଶତାବ୍ଦୀର ମନ୍ଦିର। ଏହାକୁ ଲାଙ୍ଗୁଳା ନରସିଂହଦେବ ନିର୍ମାଣ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିରରେ ଯେପରି ସ୍ୱତନ୍ତ୍ର ରୀତିକାନ୍ତି ହୁଏ, ସେହିଭଳି ଭାବେ ଏଠାରେ ବି ସ୍ୱତନ୍ତ୍ର ରୀତିକାନ୍ତି ହୁଏ। ସାଇଡ଼ରେ ଆପଣମାନେ ବାମ୍ଫି ବା କୂଅ ଦେଖିପାରୁଥିବେ। ଠାକୁରଙ୍କ ନୀତିକାନ୍ତି ପାଇଁ ବାମ୍ଫିର ଜଳ ହିଁ ବ୍ୟବହାର କରାଯାଏ। ସକାଳେ ଠାକୁରଙ୍କ ନିକଟରେ ବଲ୍ଲଭ ଭୋଗ କରାଯାଏ, ତାପରେ ଚୂଡ଼ାଘଷା ଭୋଗ କରାଯାଏ ଓ ତାପରେ ଖେଚୁଡ଼ି ଭୋଗ କରାଯାଇଥାଏ। ମୁଁ ଆପଣଙ୍କୁ ସକାଳେ ଯେପରି ଚୁଲି ଦେଖେଇଥିଲି, ଏବେ ଚାଲନ୍ତୁ ଆମେ ଦେଖିବା ସେବାୟତମାନେ କିପରି ଚୁଲିରେ ରୋଷେଇ କରୁଛନ୍ତି। ଏବେ ଦେଖନ୍ତୁ, ରୋଷେଇ ଚାଲିଛି। ସନ୍ଧ୍ୟାରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ଏକ ସଜ୍ଜିତ ବିମାନରେ ଶୋଭାଯାତ୍ରାରେ ନିଆଯାଇ ନଦୀରେ ଚାପଖେଳା ସରିବା ପରେ ଚନ୍ଦନ ମଣ୍ଡପରେ ବିଜେ କରାଯାଏ। ସେଠାରେ ଠାକୁରଙ୍କୁ ଚନ୍ଦନ ଜଳରେ ସ୍ନାନ କରାଯାଏ। ଚନ୍ଦନ ମଣ୍ଡପରେ ଠାକୁର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପରେ ସେଠାରେ ଠାକୁରଙ୍କ ଆଗରେ ପାରମ୍ପରିକ ଗୋଟି ନୃତ୍ୟ ପରିବେଷଣ କରାଯାଇଥାଏ। ଏହି ମନ୍ଦିରରେ ମଧ୍ୟ ଠାକୁରଙ୍କର କେତେକ ସ୍ୱତନ୍ତ୍ର ଗୁପ୍ତ ନୀତି କରାଯିବା ସହ ମାଜଣା ଆଦି କାର୍ଯ୍ୟକ୍ରମ କରାଯାଇଥାଏ। ଚାଲନ୍ତୁ ଏବେ ଆମେ ଟିକେ ମନ୍ଦିର ଭିତରୁ ଯାଇ ଗମ୍ଭୀରା ଭିତରୁ ବୁଲି ଆସିବା। ଦୂରରୁ ଆପଣମାନେ ଦେଖିପାରୁଥିବେ ମନ୍ଦିରରେ ଗହଳି ବଢ଼ି ଚାଲିଛି। ଆଉ କିଛି ସମୟ ପରେ ପହଡ଼ ପଡ଼ିଯିବ। ପହଡ଼ ପଡ଼ିଲା ସମୟରେ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ବନ୍ଦ ରହେ। ଦେଖନ୍ତୁ, ଗହଳି ଯୋଗୁଁ ଭିତରକୁ କ୍ୟାମେରା ନେଇକି ମୁଁ ଏଠି ଯାଇପାରୁନାହିଁ, ଆଉ ଭିତରକୁ ମଧ୍ୟ ଏଠି କ୍ୟାମେରା ଆଲାଉ ନାହିଁ। ମୁଁ ଦୂରରୁ ଥାଇ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କୁ ପୁରା କ୍ଲିଅର ଦେଖାଯାଉନାହାନ୍ତି, ହେଲେ ବି ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଟିକେ ଟିକେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ରାତ୍ରିର ଦୃଶ୍ୟ ଦେଖିବା। ଏବେ ଆମେ ବାଟରେ ଯିବା ସମୟରେ ଚାଲନ୍ତୁ ଏଇ ମନ୍ଦିର ବିଷୟରେ କିଛି ଆଲୋଚନା କରିବା। ସନ୍ତାନ ସନ୍ତତି ପ୍ରାପ୍ତି ପାଇଁ ବିଭିନ୍ନ ଜିଲ୍ଲା ସମେତ ବିଭିନ୍ନ ରାଜ୍ୟରୁ ମଧ୍ୟ ଶତାଧିକ ମାନସିକଧାରୀ ମହିଳା ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରିଥାଏ, ସେଠାରେ ହିଁ ଏଇ ଠାକୁରଙ୍କର ପାଦୁକା ହିଁ କାମ କରିଥାଏ। ଚାଲନ୍ତୁ ଏବେ ଆମେ ଦୀପ ଲଗେଇବା। ଯେପରିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦୀପ ଲଗାଉଛି। ଚାଲନ୍ତୁ ଏବେ ଆମେ ତୁଳସୀ ମାଳ କିଣି ଠାକୁରଙ୍କୁ ଅର୍ପଣ କରି ପରିବାରର ମଙ୍ଗଳ କାମନା କରିବା। ରାତି ଏବେ 10ଟା ବାଜିଲାଣି। ମନ୍ଦିରରେ ଏବେ ଭିଡ଼ ବଢ଼ିଲାଣି। ସାଧାରଣତଃ ଝିଅ ବୋହୂମାନେ ରାତିରେ ହିଁ ଆସନ୍ତି ଦର୍ଶନ ପାଇଁ। ଦେଖନ୍ତୁ ମନ୍ଦିରରେ କେତେ ଗହଳି ହେଲାଣି। ଠାକୁର ଏବେ ଶଯ୍ୟା ହେଇସାରିଲେଣି। କେତେ ସୁନ୍ଦର ଦିଶୁଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଦେଖୁଥିବେ କିପରି ତୁଳସୀ, ପଦ୍ମ, ଗେଣ୍ଡୁ ଫୁଲରେ ଠାକୁର କିପରି ଭାବେ ସଜ୍ଜା ହୋଇଛନ୍ତି। ଆହା କି ମନୋରମ ଦୃଶ୍ୟ! ଆହେ ଲକ୍ଷ୍ମୀ ନୃସିଂହ। ଏବେ ଚାଲନ୍ତୁ ଆମେ ଦେଖିବା ଠାକୁରଙ୍କର ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରାରୁ ଫେରିବା ସମୟରେ କିପରି ଭାବେ ଶୋଭାଯାତ୍ରା କରିକି ତାଙ୍କୁ ଅଣାଯାଏ। ଚାଲନ୍ତୁ ଆମେ ଦେଖିବା କିପରି ଭାବେ ନୃତ୍ୟ ପରିବେଷଣ କରାଯାଏ। ଆପଣମାନେ ଦେଖିପାରୁଥିବେ ନୃତ୍ୟ ପରିବେଷଣ କରାଯାଉଛି। ବିଭିନ୍ନ ପ୍ରକାର ନୃତ୍ୟ କରାଯାଏ। ନାଗା ନୃତ୍ୟ କରାଯାଏ, ଶିବ ପାର୍ବତୀଙ୍କ ନୃତ୍ୟ କରାଯାଏ, ଘୋଡ଼ା ନୃତ୍ୟ କରାଯାଏ, ସବୁ ପ୍ରକାର ନୃତ୍ୟ ଏଠି କରାଯାଏ। ଆଜିକାଲିକା ପିଲାମାନେ ତ ଡିଜେ ବଜେଇକି ଠାକୁରଙ୍କୁ ଧରିକି ଆସୁଛନ୍ତି। ଆପଣମାନେ ଜାଣିଥିବେ, ସାଧାରଣତଃ ସମସ୍ତଙ୍କ ଗାଁରେ ପ୍ରସେସନ୍ ଗଲାବେଳେ ଡିଜେ ହିଁ ବାଜେ। ଏଠି ଆପଣ ଦେଖିପାରୁଥିବେ ବାଜା ପରିବେଷଣ କରାଯାଉଛି।
ଏବେ ଆପଣ ଦେଖିପାରୁଥିବେ ଘୋଡ଼ା ଯାଉଛନ୍ତି, ଘୋଡ଼ା ନୃତ୍ୟ ହେଉଛି। ଦେଖନ୍ତୁ, ଚୈତି ଘୋଡ଼ା ନୃତ୍ୟ ହେଉଛି, ଆଗରେ ଗଲା ଚୈତି ଘୋଡ଼ା। ଦେଖନ୍ତୁ, ଘୋଡ଼ା ନୃତ୍ୟ ହେଉଛି। ଏଠି ଆପଣ ଦେଖିପାରୁଥିବେ ନାଗା ନାଚ ହେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please like, comment and share ବି କରନ୍ତୁ।